ରାଜ୍ୟରେ ଦଶମ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯେପରି ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି, ସେହିପରି ଦ୍ୱାଦଶ ପରୀକ୍ଷା ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେବ ଅଭିନବ ପ୍ରୟାସ। ଆସନ୍ତା ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର 6 ମାସ ପୂର୍ବରୁ ଏକ ପ୍ରି ଏକ୍ଜାମ କରାଯିବ, ଯେଉଁଥିରେ ଚାରୋଟି ବିଷୟ ଯଥା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ ଏବଂ ବାୟୋଲୋଜି ପରୀକ୍ଷା କରାଯିବ। ଏହି ଚାରୋଟି ବିଷୟରେ 300 ମାର୍କର ପରୀକ୍ଷା ହେବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ପରିଷଦ ପକ୍ଷରୁ ଆୟୋଜିତ ପରୀକ୍ଷାର ଢାଞ୍ଚା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଫଳରେ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବା ପୂର୍ବରୁ ପରୀକ୍ଷା ସମ୍ପର୍କରେ ଠିକ୍ ଭାବରେ ଅବଗତ ହେବା ସହ ପୂର୍ବରୁ ଯୁକ୍ତ 2 ପରୀକ୍ଷାରେ ପିଲାମାନେ ଯେପରି ବିଚଳିତ ହେଉଥିଲେ, ସେହି ଭୟ ପିଲାଙ୍କ ପାଖରେ ରହିବ ନାହିଁ। ବିଶେଷ କରି ପରୀକ୍ଷା ପାଟର୍ନ ସମ୍ପର୍କରେ ପୂର୍ବରୁ ପିଲାଙ୍କର ଅଭିଜ୍ଞତା ସୃଷ୍ଟି ହୋଇଥିବା ଏହି ପରୀକ୍ଷାରେ ପିଲାଙ୍କର ପାସ୍ ହାର ବୃଦ୍ଧି ପାଇପାରିବ। ତେବେ ଏହି ବ୍ୟବସ୍ଥାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ପୂର୍ବରୁ ଓଡ଼ିଆ ମାଧ୍ୟମ ପିଲାମାନେ ଯୁକ୍ତ 2 ବା ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ଶ୍ରେଣୀରେ ଶିକ୍ଷାଦାନ ମାଧ୍ୟମ ଇଂରାଜୀ ଏବଂ ପରୀକ୍ଷାରେ ମଧ୍ୟ ଲେଖିବାର ମାଧ୍ୟମ କେବଳ ଇଂରାଜୀ ଭାଷା ଥିବାରୁ ଅନେକ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ପୂର୍ବରୁ ନର୍ଭସ ହୋଇ ପଡ଼ିଥାନ୍ତି। ବିଶେଷ କରି ସାଇନ୍ସ ଛାତ୍ରଛାତ୍ରୀ ଅଧିକ ଭୟ ଏବଂ ଚିନ୍ତିତ ହୋଇପଡ଼ିଥାନ୍ତି। ଏପରି ସମସ୍ୟାର ସମାଧାନ ଲାଗି ଦ୍ୱାଦଶ ପରୀକ୍ଷା 6 ମାସ ପୂର୍ବରୁ 300 ମାର୍କ ପରୀକ୍ଷା କରାଯିବ। ଉଭୟ ଏବଂ ଦୀର୍ଘ ପ୍ରଶ୍ନ ଉତ୍ତର ସମ୍ପର୍କ ପିଲାଙ୍କୁ ଅବଗତ କରାଯିବ ସହ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ଯେପରି ସବୁ ପ୍ରଶ୍ନର ଉତ୍ତର ଦେବା ସକ୍ଷମ ହୋଇପାରିବେ, ସେ ନେଇ ପିଲାଙ୍କୁ ପ୍ରସ୍ତୁତ କରାଯିବ। ରିପୋର୍ଟ ଅନୁଯାୟୀ ରାଜ୍ୟରେ ଓଡ଼ିଆ ମାଧ୍ୟମ ସରକାରୀ ସ୍କୁଲରେ ପଢୁଥିବା ପିଲାମାନେ ଦ୍ୱାଦଶ ଶ୍ରେଣୀର ଇଂରାଜୀ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଇଂରାଜୀ ଭାଷାରେ ପରୀକ୍ଷା ବାଧ୍ୟତାମୂଳକ ହୋଇଥିବା ଏହାର ପ୍ରଭାବ ପାସ୍ ହାର ଉପରେ ପଡୁଛି। ବିଶେଷ କରି ବିଜ୍ଞାନରେ ଓଡ଼ିଆ ମାଧ୍ୟମ ପିଲାଙ୍କ ମଧ୍ୟ 35% ପିଲା ଫେଲ୍ ହେଉଥିବା ବେଳେ ଦଶମ ଶ୍ରେଣୀରେ 50%ରୁ ଅଧିକ ମାର୍କ ରଖୁଥିବା ପିଲାଙ୍କ ମଧ୍ୟ 65% ଛାତ୍ରଛାତ୍ରୀ 45% ତଳକୁ ମାର୍କ ରଖୁଛନ୍ତି। ବିଶେଷ କରି ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ 40% ଛାତ୍ରଛାତ୍ରୀ ଫେଲ୍ ହେଉଥିବା ଗଣିତ 55% ଏବଂ ବାୟୋଲୋଜିରେ 35% ଛାତ୍ରଛାତ୍ରୀ ଫେଲ୍ ହେଉଛନ୍ତି। କଳା, ବାଣିଜ୍ୟ 90%ରୁ ଅଧିକ ମାର୍କ ରଖୁଥିବା ପିଲାଙ୍କ ସଂଖ୍ୟା ପ୍ରାୟ 2% ଥିବାବେଳେ ବିଜ୍ଞାନ 90%ରୁ ଅଧିକ ମାର୍କ ରଖୁଥିବା ପିଲାଙ୍କ ସଂଖ୍ୟା 0.008% ରହୁଛି। ଗତ 5 ବର୍ଷ ହେବ ପାସ୍ ହାର କ୍ରମାଗତ ଭାବେ ହ୍ରାସ ପାଉଥିବା 90%ରୁ ଅଧିକ ମାର୍କ ରଖୁଥିବା ପିଲାଙ୍କ ସଂଖ୍ୟା ମଧ୍ୟ ହ୍ରାସ ଘଟୁଛି। ଏପରି ସମସ୍ୟାର ସମାଧାନ ଲାଗି ପିଲାଙ୍କୁ ପରୀକ୍ଷା ପୂର୍ବରୁ ପ୍ରସ୍ତୁତ କରିବାକୁ ପ୍ରୟାସ କରାଯାଉଛି। ଏହା ବ୍ୟତୀତ ସିବିଏସ୍ଇ ଏବଂ ସିଏଚଇ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷାରେ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ବାୟୋଲୋଜି ପରୀକ୍ଷାରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଗଣିତରେ 35% ପିଲା ଖରାପ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ସିବିଏସ୍ଇ ପାଟର୍ନରେ ଦ୍ୱାଦଶ ପରୀକ୍ଷା ହେଉଥିବାରୁ ସିବିଏସ୍ଇ ଏବଂ ସିଏଚଇ ପିଲାଙ୍କ ଲାଗି କୌଣସି ସମସ୍ୟା ହୋଇନଥାଏ। ମାତ୍ର ଓଡ଼ିଆ ମାଧ୍ୟମ ପିଲାଙ୍କ ଲାଗି ସମସ୍ୟା ସୃଷ୍ଟି ହେଉଛି। ତେଣୁ ପ୍ରତିବର୍ଷ ନଭେମ୍ବର 15 ପୂର୍ବରୁ ପ୍ରି ଏକ୍ଜାମ ହେବ। ଯୁକ୍ତ 2 ପରିଷଦର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ବ୍ୟବସ୍ଥା ପରିବର୍ତ୍ତନ ଆଣିବାରେ ସହାୟକ ହେବ। ବିଶେଷ କରି ପୂର୍ବରୁ ସ୍କୁଲ ସ୍ତରରେ ପିଲାଙ୍କ ବିକାଶ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ବ୍ୟବସ୍ଥା ଲାଗୁ କରାଯାଉଥିବା ବେଳେ ପ୍ରଥମ ଥର ଲାଗି ଦ୍ୱାଦଶରେ ଏହି ଲାଗୁ ହେବାକୁ ନିଷ୍ପତ୍ତି ହୋଇଛି। ତେବେ ମାଟ୍ରିକ ବୋର୍ଡ ପରୀକ୍ଷା ତିନୋଟି ପ୍ରି ବୋର୍ଡ ପରୀକ୍ଷା ଦେବାକୁ ପଡ଼ିଥାଏ। ମାତ୍ର ଦ୍ୱାଦଶ ପରୀକ୍ଷା ପୂର୍ବରୁ କୌଣସି ପ୍ରି ପରୀକ୍ଷାର ବ୍ୟବସ୍ଥା ନଥିଲା। କେବଳ ପ୍ରଥମ ବର୍ଷ ପରୀକ୍ଷା ହେଉଥିଲେ ସେଥିରେ ସବୁ ପିଲାଙ୍କୁ ପାସ୍ କରିଦିଆଯାଇଥାଏ। ଫଳରେ ପିଲାମାନେ ପରୀକ୍ଷା ସମ୍ପର୍କରେ ଠିକ୍ ଭାବେ ଅବଗତ ହୋଇପାରିନଥାନ୍ତି। ବର୍ତ୍ତମାନ ପ୍ରି ଏକ୍ଜାମ ବ୍ୟବସ୍ଥା ଲାଗି ଦ୍ୱାଦଶ ପରୀକ୍ଷା ପାସ୍ ହାରରେ ସୁଧାରି ଆସିବାର ସମ୍ଭାବନା ରହିଛି। ସେଇଆ ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରୁହନ୍ତୁ।